ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜି ମଣିପୁର ଯିବେ ପ୍ରଧାନମନ୍ତ୍ରୀ। ରିଲିଫ କ୍ୟାମ୍ପରେ ବିସ୍ଥାପିତଙ୍କ ସହ କରିବେ ଆଲୋଚନା। 7300 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, 12,000 କୋଟିର ବିଭିନ୍ନ ପ୍ରକଳ୍ପର କରିବେ ଉଦ୍ଘାଟନ। ପିଏମ୍ ନରେନ୍ଦ୍ର ମୋଦିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି କେନ୍ଦୁଝର ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶୂନ ଦୁର୍ଘଟଣା ଦିବସ କାର୍ଯ୍ୟକ୍ରମ ଉଦ୍ଘାଟନ କରିବେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟକ୍ରମ ଉଦ୍ଘାଟନ କରିବେ। ରାଜ୍ୟ ପୋଲିସ ହ୍ୟାଣ୍ଡବଲ ଚାମ୍ପିଅନସିପ୍ରେ ଯୋଗଦେବେ। 5 ମାର୍ଚ୍ଚ 2026ରେ ହେବ ନେପାଳ ନିର୍ବାଚନ, ନେପାଳ ରାଷ୍ଟ୍ରପତିଙ୍କ ପ୍ରେସ୍ ପରାମର୍ଶଦାତାଙ୍କ ସୂଚନା। କାଲି ଅନ୍ତରୀଣ ପିଏମ୍ ସୁଶୀଳା କାର୍କିଙ୍କ ଶପଥ ଗ୍ରହଣ। ମାର୍ଚ୍ଚରେ ନିର୍ବାଚନ ପାଇଁ ପ୍ରସ୍ତାବ ଦେଇଥିଲେ ସୁଶୀଳା କାର୍କି। ଜେନେରେସନ ଜେଡ୍ ଗ୍ରୁପ ଆନ୍ଦୋଳନ ପରେ ଶପଥ ନେଇଛନ୍ତି ନୂଆ ପିଏମ୍। ରୁଷିଆରେ ଶକ୍ତିଶାଳୀ ଭୂମିକମ୍ପର ଝଟକା। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 7.4 ରେକର୍ଡ। ଜୁଲାଇରେ ସମାନ ସ୍ଥାନରେ ହୋଇଥିଲା 8.8 ତୀବ୍ରତାର ଭୂମିକମ୍ପ। ଏଯାବତ୍ କ୍ଷୟକ୍ଷତି ନେଇ ମିଳିନି କୌଣସି ସୂଚନା। ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା 27 ତାରିଖରେ ବ୍ରହ୍ମପୁର ଆସିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ବ୍ରହ୍ମପୁରର ଯୁବ ସମାବେଶରେ ଯୋଗ ଦେଇପାରନ୍ତି। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜମିଲା ପାଣି। ଗରମ ଓ ଗୁଳୁଗୁଳିରୁ ଆଶ୍ୱସ୍ତ ହେଲେ ଲୋକେ। ବହୁ ଚର୍ଚ୍ଚିତ ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା, ଦୁଇ ଜଣଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କଲେ ହାଇକୋର୍ଟ। ଆଗୁଆ ଜାମିନ ପାଇଁ ପୃଥକ ଆବେଦନ କରିଥିଲେ। ଅମିତ ସ୍ପନ୍ଦନ ଓ ସୌରଭ ବେହେରାଙ୍କୁ ଅନ୍ତରୀଣ ସୁରକ୍ଷା। 16ରେ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ହେବେ। ଭୁବନେଶ୍ୱରରେ ଆମ ବସ୍ କର୍ମଚାରୀଙ୍କ ଆନ୍ଦୋଳନ। ଦରମା ନ ମିଳିବାରୁ ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ସାପ୍ତାହିକ ଛୁଟି, ଇଏସ୍ଆଇ ଓ ଦରମା ପାଉନଥିବା ଅଭିଯୋଗ। ବିଳମ୍ବରେ ଦରମା ମିଳୁଥିବାରୁ ଏକାଠି ଛାଡ଼ିଲେ ଷ୍ଟିୟରିଂ। ପୋଖରୀପୁଟ ଡିପୋରେ ବନ୍ଦ ପଡ଼ିଛି 43ଟି ବସ୍। Bureau report, Biswabani live.